ଏକ୍ସରସାଇଜ ଟିକେ ହେଇଗଲା ଆଜି, ନା ନାଇଁ? ଇନ୍ଦ୍ର ଆଜି ଟିକେ ଦୟା କରିଛନ୍ତି, ନା ନାଇଁ? ପୂର୍ଣ୍ଣାହୁତି ହବ ମାନେ ନିହାତି ବର୍ଷା ହବା କଥା। ପଡ଼େ ଝିପି ଝିପି ପାଣି ସଜନୀ ଲୋ, ପଡ଼େ ଝିପି ଝିପି ପାଣି ସଜନୀ ଲୋ, ପଡ଼େ ଝିପି ଝିପି ପାଣି, ପାଣି ନୁହଁ ଇନ୍ଦ୍ର ସୁଭଦ୍ରା ଆଗମନ ବେଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ। ଆଚ୍ଛା ମା ମାନେ, ଜଗନ୍ନାଥ ଏଇଟା କୋଉଠି ଅଛନ୍ତି? କୋଉଠି? କଟକରେ?
ମନ୍ଦିରରେ।
ପୁରୀରେ? ମାଉସୀ ମା ଘରେ?
ମନ୍ଦିରରେ, ମନ୍ଦିରରେ, ରଥରେ ଅଛନ୍ତି।
ମାଉସୀ ଘରେ?
ରଥରେ।
ଆଉ କିଏ କଣ ଜାଣିଛ? ଗୁଣ୍ଡିଚା ଘର। ଜଗନ୍ନାଥଙ୍କ ବାପାଙ୍କ ନାଁ କଣ କହିଲ? ଏଇନା ବାବୁସାନ ବାପା ନାଁ ପଚାରୁଛ? ହଁ, ଜଗନ୍ନାଥଙ୍କ ବାପା ହେଲା ଇନ୍ଦ୍ରଦମନ, ମନେ ରଖିଥାଅ। ଇନ୍ଦ୍ରଦମନଙ୍କ ସ୍ତ୍ରୀ ନାଁ କଣ? ଇନ୍ଦ୍ରଦମନଙ୍କ ସ୍ତ୍ରୀ ନାଁ ଅନୁଭବ। ସ୍ତ୍ରୀ ନାଁ ପଚାରୁନ। ଦିଟା ଜାଗାରେ ଭିଡ଼। କୋଉଠି କୋଉଠି? ଟିଭି ପାଖରେ ଭିଡ଼, ନହେଲେ ବିବି ପାଖରେ ଭିଡ଼। ଟିଭି ପାଖରେ ଭିଡ଼, ନହେଲେ ବିବି ପାଖରେ ଭିଡ଼। ଟିଭି ଆଉ ବିବି ଭିତରେ ତଫାତ କଣ? ଆମ ଅଞ୍ଚଳକୁ ଯେତେବେଳେ ଟିଭି ଆସିଥିଲା, ପ୍ରଥମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇକି ଆସିଥିଲା, ପଛରେ କଲର ହେଲା, ହଁ ନା ନାଇଁ? ଆମ ଘରକୁ ଯେତେବେଳେ ନୂଆ ବାହା ହେଇକି ବିବିଟି ଆସୁଛି, ସେ ସିଆଡୁ କଲର ହେଇକି ଆସୁଛି, ତାପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତ ବୁଢୀ ହେଇଯିବ, ଆଉ ତାକୁ କେହି ପଚାରିବେନି ରେ ବାପା, ହଁ ନା ନାଇଁ? ଠିକ ନା ନାଇଁ? ତେଣୁ ଜଗନ୍ନାଥ ଯୋଉ ରଥଯାତ୍ରାରେ ଯାଇଥାନ୍ତି, ଲକ୍ଷ୍ମୀ କି ନେଇକିରି ଯାଆନ୍ତି ନାହିଁ। ଜଗନ୍ନାଥ ଲକ୍ଷ୍ମୀ କି ନେଇକିରି ଯାଆନ୍ତିନି। ଯେତେବେଳେ ଫେରିକିରି ଆସିବେ ପ୍ରଭୁ, ଲକ୍ଷ୍ମୀ ଦୁଆର କିଳିଦେବେ। ଲକ୍ଷ୍ମୀ ନାରାୟଣ କଳି ହୁଏ। ଯେତେବେଳେ କଳି ହବ, ଲକ୍ଷ୍ମୀ ତ ଦୁଆର ଖୋଲିବେନି। ଜଗନ୍ନାଥ ବାହାରେ ରହିଲେ, ବଳଭଦ୍ର ପଳେଇବେ, ସୁଭଦ୍ରା ପଳେଇବେ। ଜଗନ୍ନାଥ ବେଳକୁ ଲକ୍ଷ୍ମୀଙ୍କର ଫାଇନାଲ ମ୍ୟାଚ୍, ତମକୁ ମୁଁ ଛାଡ଼ିବି ନାହିଁ। ତ ଜଗନ୍ନାଥ କଣ କହନ୍ତି ଲକ୍ଷ୍ମୀ କି? କବାଟ ମୁଦ୍ଘାଟୟ ସିନ୍ଧୁ କନ୍ୟକେ ସମର୍ପୟାମି ସୁବିଚିତ୍ର ମମ୍ଭରମିଦମ୍। କବାଟ ଖୋଲ ଲକ୍ଷ୍ମୀ, ମୁଁ ତମ ପାଇଁ ନୂଆ ଲୁଗା ଆଣିଛି, ରସଗୋଲା ଆଣିଛି। ଯଦି ନ ଖୋଲିବ, ୟାକୁ ନେଇକି ଯିବି, ଯାହାକୁ ଦେବି ତା ଘରେ ରହିବି, ତାକୁ ସ୍ତ୍ରୀ କରିବି, ତମେ ଥାଅ ଘରେ। ଲକ୍ଷ୍ମୀ ଯେତେବେଳେ ଶୁଣିବେ, ଲକ୍ଷ୍ମୀ ଜାଣିଛନ୍ତି ଜଗନ୍ନାଥଙ୍କର ପର ନାରୀ। କୃଷ୍ଣ ହେଇଥିଲେ ଯେତେବେଳେ 16,000 ନାରୀଙ୍କ ପାଖରେ ଥିଲେ। ଲକ୍ଷ୍ମୀ କହିବେ, ଆରେ ଇଏ ପଳେଇବ, ୟା ଉପରେ ବିଶ୍ୱାସ ନାହିଁ। ଲକ୍ଷ୍ମୀ କଣ କରିବେ? ଦ୍ୱାର ଖୋଲିଦେବେ। ଖୋଲୁ ଖୋଲୁ ଜଗନ୍ନାଥ ପ୍ରଥମେ କଣ ଦିଅନ୍ତି? ନୂଆ ଲୁଗା ଖଣ୍ଡେ ଦିଅନ୍ତି, ରସଗୋଲା ନେଇକି ଲକ୍ଷ୍ମୀକି ଦିଅନ୍ତି, ମାନଭଞ୍ଜନ। ନିଅ ଲକ୍ଷ୍ମୀ, ରସଗୋଲା ନିଅ, ନୂଆ ଲୁଗା ନିଅ। ଆଉ ମା ମାନେ ତ ବହୁତ ଲୁଗା ପ୍ରିୟ ନା, ନୂଆ ଲୁଗା ଖଣ୍ଡେ ଦେଇଦେଲେ ସବୁ ହେଇଗଲା, ଆଉ କିଛି ଦରକାର ନାହିଁ। ମୁଁ ସବୁ ସଭାରେ ପୁରୁଷମାନଙ୍କୁ କୁହେ, ଭାଇ, ଯଦି ସ୍ତ୍ରୀ କଥା ମାନୁନି, ସ୍ତ୍ରୀ ଯଦି ଏପଟ ସେପଟ ହଉଛି, ଯେତେବେଳେ ବାହାରୁ ଘରକୁ ଆସିବ, ତା ପାଇଁ ନୂଆ ଲୁଗା ଆଣିଥିବ, ରସଗୋଲା ଆଣିଥିବ। ଆଣିଲେ କଣ ହବ ନା ବିଲକୁଲ କଳି ଲାଗିବନି, ହଁ ନା ନାଇଁ? ଜଗନ୍ନାଥଙ୍କର ମୀମାଂସା ହେଇଯାଏ। ଥରେ ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର କଳି ଲାଗିଲା। ଏମିତି କୋଉ ସ୍ୱାମୀ ସ୍ତ୍ରୀ ଅଛନ୍ତି କହିଲ କଳି ଲାଗେନି? ଅଛି କି? ସ୍ୱାମୀ ସ୍ତ୍ରୀ କଳି ଲାଗେନି? ନିଶ୍ଚିତ କଳି ଲାଗିବ। ସ୍ତ୍ରୀ କିଏ ସେ? ସ୍ତ୍ରୀ କି ସଂସ୍କୃତରେ କଣ କହନ୍ତି? ପତ୍ନୀ, ହଁ ନା ନାଇଁ? ପତ୍ନୀ ଶବ୍ଦର ଅର୍ଥ କଣ? ପତନାତ ତ୍ରାୟତି ଇତି ପତ୍ନୀ, ଅର୍ଥ ପଡ଼ିଗଲା ବେଳେ ଉଠେଇଦବ।
ସ୍ୱାମୀ କି ପଡ଼ିଗଲା ବେଳେ ଯିଏ ଉଠେଇ ଦିଏ ସିଏ ହଉଛି ପତ୍ନୀ। ଆଜିକାଲି ଏ ଯୋଉ ସ୍ତ୍ରୀ ମାନେ ଆସୁଛନ୍ତି, ଇଏ ଆଉ ପଡ଼ିଆ ସ୍ୱାମୀକି ଉଠଉନାହାନ୍ତି, ଉଠିଆ ସ୍ୱାମୀକି ଭିଡ଼ିକି ତଳକୁ ପକେଇଲେ ରେ ବାପା। ହଁ ନା ନାଇଁ? ଆଗେ ପୁରୁଷ ଖାଇ ବସିଲା ବେଳେ ସ୍ତ୍ରୀ ମାନେ ବିଞ୍ଚା ବିଞ୍ଚି କରୁଥିଲେ, ଏଇନେ ସ୍ତ୍ରୀ ଖାଇଲେ ପୁରୁଷ ବିଞ୍ଚୁଛନ୍ତି, ରେଟ୍ ଅଧିକା। ଆଗେ ପୁରୁଷ ଲୋକ ମଦ ପିଇକି ଆସୁଥିଲା, ସ୍ତ୍ରୀ ପାଖରେ ରହିକି ବୁଝଉଥିଲା, ନାଥ ଏମିତି କଲେ ମୋ ସଂସାର ଉଜୁଡ଼ି ଯିବ। ଏବେ ପୁରୁଷ ମଦ ପିଇକି ଆସୁଛି, ସ୍ତ୍ରୀ କଣ କହୁଛି? ନାଥ ତୁ ପିଇଲୁ, ମୋ ପାଇଁ ଟିକେ ଆଣିନଥାନ୍ତୁ? ତ ଚିନ୍ତା କର କୋଉ ଜାଗାକୁ ଆମେ ଗଲେଣି। ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କର କଳି ଲାଗିଲା କଣ ପାଇଁ? ଜଗନ୍ନାଥ କହିଲେ ମୁଁ ବଡ଼, ଲକ୍ଷ୍ମୀ କହିଲେ ମୁଁ ବଡ଼। ଯୋଉଠି ବଡ଼ ଭାବନା ଆସିବ ସେଇଠି କଳି ଲାଗିବ, ଯୋଉଠି ବଡ଼ ଭାବନା ଆସିବ ସେଠି କଳି ଲାଗିବ। ତ ପ୍ରକୃତରେ ବଡ଼ କିଏ? ଘରେ ପୁରୁଷ ଆଉ ନାରୀ ଭିତରେ ବଡ଼ କିଏ? କେମିତି ପ୍ରମାଣ ଦେଇକି କହିବ? ଆରେ ପୁରୁଷ ଆଉ ନାରୀ ସୁନ୍ଦର କିଏ? ପୁରୁଷ। ପୁରୁଷ ସୁନ୍ଦର, ପୁରୁଷ ସୁନ୍ଦର, ହଁ ପୁରୁଷ ସୁନ୍ଦର। ପ୍ରମାଣ କଣ? ଗୋଟେ ଷଣ୍ଢକୁ ଦେଖ, ଗୋଟେ ଗାଈକି ଦେଖ, ସୁନ୍ଦର କିଏ? ଷଣ୍ଢ ସୁନ୍ଦର ନା ଆଉ? ଗାଈ ଷଣ୍ଢ ସାଙ୍ଗରେ ଗାଈ ସମାନ ହବ। ଗୋଟେ ମୟୂରକୁ ଦେଖ, ଗୋଟେ ମୟୂରୀକି ଦେଖ, ସୁନ୍ଦର କିଏ? ମୟୂର ଚୂଳ ଅଛି ନା, ମୟୂରୀ କିଏ କହିଲା? ଗୋଟେ ପୁରୁଷ କୁକୁଡ଼ା ଦେଖ, ଗୋଟେ ମହିଳା ଲେଡିଜ କୁକୁଡ଼ା ଦେଖ, ସୁନ୍ଦର କିଏ? ଗଞ୍ଜା, ଯାହା ମୁଣ୍ଡରେ କିରିଟିଟା ଅଛି ସେ ସୁନ୍ଦର ଲାଗିବ। ତ ପୁରୁଷମାନେ ସୁନ୍ଦର, କିନ୍ତୁ ନାରୀ କି ଶାସ୍ତ୍ର କହିଲା ସୁନ୍ଦର, ସାହିତ୍ୟ କହିଲା ସୁନ୍ଦର, ଲେଖକ କହିଲା ସୁନ୍ଦର, କବି କହିଲେ ସୁନ୍ଦର, ଜଜ କହିଲେ ସୁନ୍ଦର। ତାହେଲେ କୋଉଥି ଯୋଗେ ନାରୀ ସୁନ୍ଦର? ନା ପୁରୁଷ ରୂପକ ସୁନ୍ଦର ଜିନିଷଟା ଗୋଟେ ନାରୀର ଗର୍ଭରୁ ବାହାରୁଛି ବୋଲି ସେ ନାରୀ ହଉଛି ସୁନ୍ଦର। ଏଡ଼େ ସୁନ୍ଦର ଜିନିଷକୁ ଯିଏ ଗର୍ଭରେ ଧରିଲା ସେ ସୁନ୍ଦର ହବନି? ସୁନ୍ଦର। ମୁଁ ଗୋଟେ ଜାଗାକୁ ଗଲି, କହିଲେ ଆଜ୍ଞା ନାରୀମାନେ କହିଲେ ଆମେ ସୁନ୍ଦର, ଆମେ ପାୱାରଫୁଲ ନା କେମିତି? ପୁରୁଷଙ୍କର ମୁଣ୍ଡ ବାଳ ଦେଖ, ନାରୀଙ୍କର ମୁଣ୍ଡ ବାଳ ଦେଖ, ଲମ୍ବା କାହାର? ନାରୀମାନଙ୍କର। ପୁରୁଷଙ୍କ ସାର୍ଟ ପ୍ୟାଣ୍ଟ ଦେଖ, ନାରୀମାନଙ୍କର ଶାଢ଼ୀ ଦେଖ, ଲମ୍ବା କାହାର? ନାରୀମାନଙ୍କର। ଗୋଟେ ପୁରୁଷକୁ ଖାଇବାକୁ ଦବ, ଗୋଟେ ସ୍ତ୍ରୀକି ଖାଇବାକୁ ଦବ, 100 ପୁରୁଷ ଖାଇକି ଉଠିବନି, ଗୋଟେ ବସିକି ଖାଉଥାଉ। ଅର୍ଥ କିଏ ଅଧିକା ଖାଏ? ଗୋଟେ ପୁରୁଷକୁ ବାଡ଼ା, କିରେ କାହିଁକି ବାଡ଼େଇଲୁ? ନା ଜିଦିବାଦ ପଡ଼ିଥିଲା, ବାଡ଼ିଆ ପିଟା ହେଲା, ଠିକ ଅଛି। ଗୋଟେ ନାରୀକି ବାଡ଼ା, ସିଧା ହାଇକୋର୍ଟ ଦେଖେଇଦବ ରେ ବାପା। ନାରୀ ପାୱାରଫୁଲ ନା? ଲକ୍ଷ୍ମୀ କହିଲେ ମୁଁ ପାୱାରଫୁଲ, ଜଗନ୍ନାଥ କହିଲେ ମୁଁ ପାୱାରଫୁଲ। କଳି ଲାଗିଲେ ସମାଧାନ କିଏ କରିବ? ନାରଦ ସେଇ ବାଟ ଦେଇ ଯାଉଥିଲେ। ନାରଦକୁ ଲକ୍ଷ୍ମୀ ଡାକିଲେ, କହିଲେ ଆମ ଘରକୁ ଟିକେ ଆସ। ନା ଆସିଲେ, ନା କଳି ଲାଗିଛି। ନା କଣ ପାଇଁ? ନା ମୁଁ ଲକ୍ଷ୍ମୀ କହୁଛି ପାୱାରଫୁଲ, ଜଗନ୍ନାଥ କହୁଛନ୍ତି ସିଏ ପାୱାରଫୁଲ, ତମେ ପ୍ରମାଣ କରିବ କିଏ ପାୱାରଫୁଲ। ନାରଦ କହିଲେ ମୁଁ କଣ ପ୍ରମାଣ କରିବି? ଯଦି ଲକ୍ଷ୍ମୀ କି କହିବି ହଁ ମା ତମେ ପାୱାରଫୁଲ, ଜଗନ୍ନାଥ କହିବେ ମୋ ନାଁ ନଉଛି, ଦେଖିଲା ବେଳକୁ ଲକ୍ଷ୍ମୀ କି ସପୋର୍ଟ କରୁଛି। ଯଦି ନାରାୟଣକୁ କହିବି ତମେ ପାୱାରଫୁଲ ଜଗନ୍ନାଥ, ଲକ୍ଷ୍ମୀ କହିବେ ଆଜିଠୁ ନାରଦ ତୁ ଲକ୍ଷ୍ମୀ ଛଡ଼ା ହେଇଯିବୁ, ତତେ ଅନ୍ନ ବସ୍ତ୍ର ମିଳିବନି। କଣ କରିବେ? ନାରଦ କହିଲେ ମୁଁ କାହିଁ କହିବି କିଏ ପାୱାରଫୁଲ, ତମେ ଦି ଜଣ ପ୍ରମାଣ କରି ଦେଖଉନ, ମୁଁ ଜଜ୍ ହେଇକି ବିଚାର କରିବି। ଜଗନ୍ନାଥ କହିଲେ ମୋ ପାଖରେ ପ୍ରମାଣ ଅଛି। କଣ ପ୍ରମାଣ ଅଛି? ନା ମୁଁ ପ୍ରମାଣ କରିଦେବି ମୁଁ ପାୱାରଫୁଲ। ଜଗନ୍ନାଥ ସୁନ୍ଦର ପୁରୁଷଟିଏ ହେଲେ, ସିଂହଦ୍ୱାର ସମ୍ମୁଖକୁ ଆସିକି ବସିଲେ, କଥା କହିବାକୁ ଲାଗିଲେ। ପ୍ରଭୁ କଥା କହିଲେ କିଏ ଶୁଣିବନି ଯେ? ଏଇ କାଇଁ ପାଟି କରୁଛୁ? ଜଗନ୍ନାଥ କଥା କହିଲେ ସମସ୍ତେ ଶୁଣିଲେ। 1 2 3 4 5 6 ହଜାର ହଜାର ଲୋକ। 2 ଦିନ ଭିତରେ ପ୍ରଭୁଙ୍କୁ ଲୋକ ଛାଡୁନାହାନ୍ତି। ଲକ୍ଷ୍ମୀ ଘରେ ବସିଛନ୍ତି। ନାରଦ କହିଲେ ପ୍ରଭୁ ତ ମୋର ପାୱାରଫୁଲ, ଆଉ ଲକ୍ଷ୍ମୀ କଣ କରିବ? ଜଗନ୍ନାଥ ପାଖରେ ସବୁ ଲୋକ ଅରୁଆ ଡାଲମା ଜିନ୍ଦାବାଦ। ହଁ, ଆମ ଜଗନ୍ନାଥ କେବଳ ଖାଇବାକୁ ବସିଛନ୍ତି। ପୁରୀରେ ଜଗନ୍ନାଥ କାହିଁକି ବସିଛନ୍ତି? ଖାଇବାକୁ ବସିଛନ୍ତି।
କଣ ଖାଆନ୍ତି? 56 ପ୍ରକାର 60 ପଉଟି, କାନିକା, ଓଡ଼ିଆ ଅନ୍ନ, ରସାବଳୀ, ଅନ୍ନ ବିତ ଅନ୍ନ, ଅନ୍ନ ପାଞ୍ଚ ପ୍ରକାର, ସୁବାସ ଟଭା ପଖାଳ, ମଲ୍ଲିଫୁଲ ପଖାଳ ପ୍ରସନ୍ନ, ଅଦା ହେଙ୍ଗୁରେ ଖେଚୋଡ଼ି, ହଳଦୀ ବର୍ଣ୍ଣେ ବିଭାସିତ, ସୁମିଷ୍ଟ ହରଡ଼ ଡାଲି, ବିରି ଡାଲି, ଡାଲେମା ଅମୃତ, ଶାଗ ବେସର ମହୁର, ପିତା ଗୋଟି, ଦହି ବାଇଗଣ, ପୋଟଳ ରସା, ରାଇତା ପିତା ଆଦି ଅନେକ ତିଉଣ, କଦଳୀ ବଡ଼ା, ଘିଉଳି, ପୁରୀ ମାଠ ପୁଳି ସାତ ପୁରୀ, ଖଜା, ଜଗନ୍ନାଥ ବଲ୍ଲଭ, ଲୁଣି ଖୁଡ଼ୁମା, ମଗଜ ଲଡ଼ୁ, ଅମାଲୁ, ଆରିସା, କ୍ଷୀର ଗଜା, ଚଢ଼େଇ ନଦା। ଜଗନ୍ନାଥ ଖାଇବାକୁ ବସିଛନ୍ତି। ତ ପ୍ରଭୁ କଥା କହିଲେ, ସମସ୍ତେ କଥା ଶୁଣିଲେ, ରୋଷେଇ ଚାଲିଲା, ଖା ପିଆ ହେଲା। ନାରଦ କହିଲେ, ଲକ୍ଷ୍ମୀ ଫ୍ୟୁଜ, ଜଗନ୍ନାଥ ପାୱାରଫୁଲ, ଲକ୍ଷ୍ମୀ ପାୱାରଫୁଲ ନୁହେଁ। ହେଲେ ଲକ୍ଷ୍ମୀକି ଯାଇକି କହନ୍ତି। ଲକ୍ଷ୍ମୀ କହିଲେ, ନାରଦ, ତୋ ପ୍ରଭୁ ଜଗନ୍ନାଥ କଥା କହୁଛି। ମୁଁ ସିଏ ସିନା କଥା କହିଲା ବାଲା, ମୁଁ ଲକ୍ଷ୍ମୀ ହଉଛି କାମ କରିଲା ବାଲା। ନା ଆଚ୍ଛା, ତୁ କ'ଣ ମା କାମ କରିବୁ? ନା ଦେଖେ, 2 ଦିନ ଭିତରେ ସବୁତକ ଲୋକ ମୋ ପାଖକୁ ଆସିବେ, ତୋ ପ୍ରଭୁ ଏକୁଟିଆ କଥା କହୁଥିବ, ତା ପାଖରେ କେହି ବସିବେ ନା। ତୋ ପାଖରେ ଏତେ ଶକ୍ତି ଅଛି? ନା ଦେଖ ମୁଁ କ'ଣ କରୁଛି। ଜଗନ୍ନାଥ ସିଂହଦ୍ୱାର ପାଖରେ କଥା କହୁଥିଲେ, ଲକ୍ଷ୍ମୀ ଗୁଣ୍ଡିଚା ଘର ପଟକୁ ପଳେଇଲେ। ଜଣକ ଘରେ ଲକ୍ଷ୍ମୀ ପ୍ରବେଶ କଲେ। ଘରେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ଏଇ ପ୍ରବଚନ ଶୁଣିବାକୁ ଜଗନ୍ନାଥଙ୍କର। ବୁଢ଼ା ବୁଢ଼ୀ ଦି ଜଣ ବଇଛନ୍ତି ଘରେ। ଲକ୍ଷ୍ମୀ କହିଲେ, ବାପା ମା, ମତେ କ'ଣ ଭୋକ ହଉଛି, ଜଣେ ଖାଇବାକୁ ଦେଲ। ବୁଢ଼ା ବୁଢ଼ୀ କହିଲେ, କିଲୋ, ତୁ କ'ଣ ମାଗିକିରି ଖାଉଛୁ? ତୁ ଯାଉନୁ, ସେଠି ଗୋଟେ ପିଲା ପ୍ରବଚନ ଦଉଛି, ଖା ପିଆ ହଉଛି, ଯେତେ ଲୋକ ଯାଉଛନ୍ତି ଖାଉଛନ୍ତି, ତୁ ଯାଉନୁ ଖାଇବୁ। ଲକ୍ଷ୍ମୀ କହିଲେ, ସେଟା ବାଜ୍ୟ ଲୋକଟେ, ତମେ କାହିଁ ତା କଥା ଶୁଣୁଛ? ନା ଆଚ୍ଛା, ତା କଥାକୁ ହଜାରେ ଲୋକ ଶୁଣିଲେ, ସିଏ ହେଲା ବାଜ୍ୟ ଲୋକ, ତୋ କଥାକୁ କେହି ଶୁଣୁନାହାନ୍ତି, ତୁ ହେଇଗଲୁ ଭଲ ଲୋକ। ନା ହେ, ସେମିତି କହନା, ମୁଁ ହଉଛି ସାକ୍ଷାତ ଲକ୍ଷ୍ମୀ। ତୋ ଘରେ ଯାହା ଅଛି ଖାଇବାକୁ ମତେ ଦେ, ମୁଁ ହାତ ଲଗେଇକି ସୁନା କରିଦେବି। ବୁଢ଼ୀ କହିଲା, ମୋ ଘରେ କିଛି ନାହିଁ, ଶିକାରେ ଯୋଡ଼େ ମୁଢ଼ି ଅଛି, ଖାଇବୁ? ନା ଆଣୁନୁ। ମୁଢ଼ି ଯେମିତି ନେଇକି ଆସିଲା ବୁଢ଼ୀ, ଲକ୍ଷ୍ମୀ କ'ଣ କଲେ? ମୁଢ଼ି ଦେହରେ ଟିକେ ହାତ ଲଗେଇଦେଲେ, ମୁଢ଼ିଟା ସୁନା ହେଇଗଲା। ଲକ୍ଷ୍ମୀ ତ ନିଜେ ସୁନା ନା, ସୁନା ନା କି? ତେଣୁକରି ହାତ ଲଗେଇଦେଲେ, ସୁନା ହେଇଗଲା। ବୁଢ଼ୀ ଯେତେବେଳେ ମୁଢ଼ିଟା ସୁନା ହେଇଗଲା, ଲୋଭଟା ଧଇଲା ଆଉ କହିଲା, ମା ଲୋ, ଟିକେ ଘର ଭିତରକୁ ଆସି ଉଠି। ଲକ୍ଷ୍ମୀ କହିଲେ, କାହିଁ ଏଇନେ ତ ମୋତେ ପେଲିକି କାଢ଼ି ଦେଉଥିଲୁ, ଏଇନେ କାହିଁ ଘର ଭିତରକୁ ଡାକୁଛୁ? ନା ମୁଁ କ'ଣ ଜାଣିଛି ତୁ ହାତ ଲଗେଇଦେଲେ ସୁନା ହେଇଯିବ ବୋଲିକା? ତୁ ଟିକେ ଘର ଭିତରକୁ ଆସେ। ମା ଲୋ, ଏ ଗଡରେଜଟା ଟିକେ ହାତ ମାରିଲୁ। ଲକ୍ଷ୍ମୀ ହାତ ମାରିକି ସୁନା କରିଦେଲେ। ମା ଲୋ, ସେ ଆସବାବ ପତ୍ର ଟିକେ ହାତ ମାରିଲୁ, ସେ ଆଲେଣାରେ ଟିକେ ହାତ ମାରିଲୁ, ସବୁ ହାତ ମାରିକି ଲକ୍ଷ୍ମୀ ସୁନା କରିଦେଲେ। ଗୋଟେ ରୁମ୍ ଗଲା, କହିଲେ ସେକେଣ୍ଡ ରୁମ୍କୁ ଆସେ, ହାତ ମାରିକିରି ସୁନା କର। ଥାର୍ଡ ରୁମ୍କୁ ଆସେ, ହାତ ମାରିକିରି ସୁନା କର। ଡାକିକିରି ବାଡ଼ି ପଟକୁ ନେଇଗଲା ବୁଢ଼ୀ ଲକ୍ଷ୍ମୀ କି, ପାଇଖାନା ବାଲ୍ଟି ବି ଛାଡ଼ିଲା। କହିଲା, ୟାକୁ ସୁନା କରିକିରି ଯା। ଲକ୍ଷ୍ମୀ ସୁନା କରିଦେଲେ। ବୁଢ଼ୀ କ'ଣ କହୁଛି? କହୁଛି, ଏ ଲକ୍ଷ୍ମୀ, ଏ ଆଗ ଗଳିରେ ମୋ ଝିଅ ବାହା ହେଇଛି, ତା ଘର ସୁନା କରିବୁ। ତା ଆଗ ଗଳିରେ ମୋ ନାତୁଣୀ ବାହା ହେଇଛି, ତା ଘର ସୁନା କରିକି ଯୁଆଡ଼େ ଯାଉଛୁ ଯା। ସେପଟେ ଜଗନ୍ନାଥଙ୍କ ପାଖରେ ଖବର ପହଞ୍ଚିଲା, ଆରେ ଏଠି କଥା ଶୁଣିକି କିଛି ଲାଭ ନାହିଁ, ଗୋଟେ ଝିଅ ଆସିଛି, ହାତ ଲଗେଇ ଯାଉଛି, ସୁନା ହେଇଯାଉଛି। ଗୋଟିପତିରୁ କୋଟିପତି, ରୋଡ଼ପତିରୁ କରୋଡ଼ପତି, ମାଲ ଦରକାର ଯାହାର ଆସରେ ବାପା। ଲୋକ ହସିଲେ ଆଉ, ଆରେ ଏଠି ଆପଣ କଥା ଶୁଣୁଛନ୍ତି, 1 କିଲୋମିଟର ଦୂରରେ ପଇସା ବଣ୍ଟା ହବ, ଆପଣ କଥା ଶୁଣିବେ? ଏ ଯା ବା କଥା, ଆଗ ଚାଲୁନ ପଇସା ଆଣିବା। ତ ଲକ୍ଷ୍ମୀଙ୍କ ପାଖକୁ ସମସ୍ତେ ପଳେଇଲେ, ଜଗନ୍ନାଥଙ୍କ ପାଖରେ ଆଉ କେହି ନାହାନ୍ତି। ତ ଜଗନ୍ନାଥ ଏକୁଟିଆ କଥା କହୁଛନ୍ତି, ନାରଦ ବୀଣା ବଜାଉଛନ୍ତି। ଜଗନ୍ନାଥ କହିଲେ, ନାରଦ। ନା ପ୍ରଭୁ। ନା ଏତେ ଲୋକ ମୋ କଥା ଶୁଣୁଥିଲେ, ସବୁ କୁଆଡ଼େ ଗଲେ କିଅ? ନା ତମ ପାଖରେ କ'ଣ ଅଛି କି? ଲକ୍ଷ୍ମୀଙ୍କ ପାଖରେ ପରା ସବୁ। ସେଠି କୌନ ବନେଗା କରୋଡ଼ପତି ଅମିତାଭ ବଚ୍ଚନ, ପଇସା ମିଳୁଛି, ତେଣୁ ତମ ପାଖରେ କିଛି ନାହିଁ। ତେଣୁ ଜଗନ୍ନାଥ ହାରିଲେ, ଲକ୍ଷ୍ମୀ ଜିତିଲେ। ଯେତେବେଳେ ଘରକୁ ଆସିଲେ, ଜଗନ୍ନାଥ ଲକ୍ଷ୍ମୀକି ପଚାରିଲେ, କହିଲେ, ହଇଓ ଲକ୍ଷ୍ମୀ, ମୁଁ ଏତେ କଥା କହୁଥିଲି, ଏତେ କଥା ଲୋକ ଶୁଣୁଥିଲେ, ତମେ କୋଉ ମନ୍ତ୍ର ଦେଲ ତ ସବୁତକ ଲୋକ ତମ ପାଖକୁ ପଳେଇଲେ? ନା, ମୋ ମନ୍ତ୍ର ହଉଛି ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। କଳିଯୁଗର ଏଇଟା ହଉଛି ମହାମନ୍ତ୍ର, ହଁ ନା ନାଇଁ? କଳିଯୁଗର ମହାମନ୍ତ୍ର କ'ଣ? ହରେ ଟଙ୍କା ହରେ ଟଙ୍କା,